ଲୋକପ୍ରିୟ ସପିଂ ସାଇଟ୍ ଫ୍ଲିପକାର୍ଟରେ ରିପବ୍ଲିକ୍ ଡେ ସେଲ୍ ଆରମ୍ଭ ହେବାକୁ ଯାଉଛି, ଯାହା ଆସନ୍ତା 4 ଦିନ ଯାଏଁ ଚାଲିବ। 19 ଜାନୁଆରୀରୁ ଆରମ୍ଭ ହୋଇ ଏହା 22 ଜାନୁଆରୀ ଯାଏଁ ଚାଲିବ। ଏହି ଅବସରରେ ଦାମିକିଆ ସ୍ମାର୍ଟଫୋନ୍ ଡିସ୍କାଉଣ୍ଟରେ ମିଳିବ। ଫ୍ଲିପକାର୍ଟରେ ବିକ୍ରି ବେଳେ ଡିଭାଇସ୍ ଉପରେ ତ ଦାମରେ କାଟତି ମିଳିବ, ତା ସହ ଯଦି ଆପଣ ଆଇସିଆଇସିଆଇ ବ୍ୟାଙ୍କର କ୍ରେଡିଟ୍ କାର୍ଡ ଓ କୋଟାକ ମହିନ୍ଦ୍ରା ବ୍ୟାଙ୍କର ଡେବିଟ୍ ଓ କ୍ରେଡିଟ୍ କାର୍ଡରେ କିଣନ୍ତି, ତାହେଲେ 10% ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ପାଇବେ। ରିପବ୍ଲିକ୍ ଡେ ସେଲ୍ ସମୟରେ ସାମସଙ୍ଗର ଗ୍ୟାଲାକ୍ସି S9 series ଉପରେ 60%ର ଫ୍ଲାଟ୍ ଡିସ୍କାଉଣ୍ଟ ମିଳିବ। ସେଲ୍ରେ ସାମସଙ୍ଗ S9 ପ୍ଲସ୍କୁ କେବଳ 27,999 ଟଙ୍କାରେ କିଣିପାରିବେ। ସେଲ୍ ସମୟରେ ଏହି ସ୍ମାର୍ଟଫୋନ୍କୁ କେବଳ 22,999 ଟଙ୍କାରେ କିଣିପାରିବେ। ଆସନ୍ତୁ ଦେଖିବା କିଛି ଦାମିକିଆ ଫୋନ୍ର ଡିସ୍କାଉଣ୍ଟ ରେଟ୍। ମାଇକ୍ରୋମାକ୍ସ ସ୍ପାର୍କ ଗୋ ମାତ୍ର 2799 ଟଙ୍କା। ରେଡ୍ମି 8A 7999 ଟଙ୍କା ବଦଳରେ ଆପଣଙ୍କୁ ମିଳିବ ମାତ୍ର 5999 ଟଙ୍କାରେ। ସେହିପରି ଭିଭୋ Z1 pro 10,990 ଟଙ୍କା, ରିଅଲମି 3 6999 ଟଙ୍କା, ରେଡ୍ମି ନୋଟ୍ 7 ପ୍ରୋ 10,999 ଟଙ୍କାରେ ଆପଣ ହାତେଇ ପାରିବେ। 6 GB RAM ଓ 64 GB ଷ୍ଟୋରେଜ୍ର ଓପୋ K11 pro smartphone ଆପଣଙ୍କୁ ମିଳିବ ମାତ୍ର 14,990 ଟଙ୍କାରେ।